ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ଆଜି କେନ୍ଦୁଝର ଜିଲ୍ଲାର ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଢେଙ୍କିକଟ ହାଟ ପଡ଼ିଆଠାରେ କଂଗ୍ରେସ ଦଳ ତରଫରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବିନତୀ ପରିଡ଼ା, ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ମିଶ୍ର ପ୍ରମୁଖ ଉପସ୍ଥିତ ରହି କର୍ମୀ ତଥା ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। 3000ରୁ ଅଧିକ କର୍ମୀ ଓ ସାଧାରଣ ଜନତା ରୁଣ୍ଡ ହୋଇଥିଲେ। ଘଟଗାଁରୁ ଲାଲ ଅଲିଙ୍କ ସହ କେଦାରନାଥ ଆରୁଖଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ଆଜି ତ ବନ୍ଧୁ ମିଳନ ମୁଁ ଭାରି ଦେଖି ଭାରି ଖୁସି ଲାଗିଲା। ମୋତେ ଆଜି ଏଠି ଅତିଥି କରାଇଛନ୍ତି ପିସି ସଭାପତିଙ୍କ ନିର୍ବାଚନ ମଣ୍ଡଳୀ ଏବଂ ପଞ୍ଚାୟତ ଯେଉଁ ଘଟଗାଁ ତାରିଣୀର ଏଠି ବୈଠକ। ଆଜି ବିଶେଷ କରି ଦେଖିଲି ଏଠି ବହୁତ ସଂଖ୍ୟାରେ ମହିଳାମାନେ ଉପସ୍ଥିତ ଅଛନ୍ତି। ଭାରି ଖୁସି ଲାଗିଲା। ଯାହା ହଉ, କଂଗ୍ରେସକୁ ଭଲ ପାଇ, କଂଗ୍ରେସଙ୍କର ନୀତି ଆଦର୍ଶକୁ ଭଲ ପାଇ ଆଜି ବହୁ ସଂଖ୍ୟାରେ ଯେଉଁ ମହିଳାମାନେ ଉପସ୍ଥିତ ଥିଲେ, ବହୁତ ଖୁସି ଲାଗିଲା। ସଭାପତି ତାଙ୍କର ବକ୍ତବ୍ୟ।